ବିଶ୍ୱର ସମୟ ବଢ଼ୁଥିବା ବେଳେ ଅନେକ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ଲୋପ ପାଇବାକୁ ବସିଲାଣି। ଏହାର ଭିତରେ କାଉଙ୍କ ସଂଖ୍ୟା ମଧ୍ୟ ରହିଛି। ପୂର୍ବରୁ ବଡ଼ ଲୋକଙ୍କ କବିତା ଏବେ ବି ଥିଲେ ମଧ୍ୟ ଦେଖିବାକୁ ମିଳୁନାହିଁ ସେ କଳା ମହକ କାଉର ଶବ୍ଦ। ଉଠ ଉଠ ମଠ ନକରାଉ, ରାତି ପାହିଲାଣି ରାବଇ କାଉ କବିତାରେ ଥିଲେ ମଧ୍ୟ ଲୋପ ପାଇବାକୁ ବସିଲାଣି କାଉ। ଯଦିଓ କିଛି ଶିକ୍ଷକ ଆଜି ବି ଛୋଟ ପିଲାଙ୍କ କାଉ ଉପରେ ବିବରଣୀ କରୁଛନ୍ତି, ହେଲେ ଆଉ ଦେଖିବାକୁ ମିଳୁନି ସେ କା କା କାଉର ଶବ୍ଦ। ଆଜିକା ବୈଜ୍ଞାନିକ ଦୁନିଆରେ ଯାନ୍ତ୍ରିକ ଶବ୍ଦରେ ଆଉ ପରିବେଶର ଭିନ୍ନ ଚିତ୍ରରେ ମିଳୁନି ସେ କାଉମାନଙ୍କ ଶବ୍ଦ।
ମୋ ନାଁ ଅମିତାଭ ମିଶ୍ର। ମୁଁ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରେ।
ଯେଉଁ କାଉ ଆଗରୁ ବହୁତ ଦେଖିବାକୁ ପାଉଥିଲୁ, ବର୍ତ୍ତମାନ ବାରିପଦା ସହର କି ମୟୂରଭଞ୍ଜ ଜିଲ୍ଲାରେ କାଉ ଦେଖିବାକୁ ମିଳୁନି, କ'ଣ କହିବେ?
ନିଶ୍ଚିତ। ନିଶ୍ଚିତ ଭାବରେ ଆମ ସହର ବାରିପଦା, ଆମ ଜିଲ୍ଲା ମୟୂରଭଞ୍ଜରେ ନିଶ୍ଚିତ ଭାବରେ କାଉଙ୍କର ସଂଖ୍ୟା କମିଛି। ମୁଁ କେବଳ ଗୋଟିଏ ଛୋଟ କବିତାରୁ ଆପଣଙ୍କୁ ମନେ ପକାଇଦେବି କେତେ ପରିମାଣରେ କାଉ ଦେଖାଯାଉଥିଲେ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ଆଉ ମା ସେ ଗୀତ ଗାଇକି ପିଲାମାନଙ୍କୁ ଉଠାଉନାହାନ୍ତି। ତାର ଏକମାତ୍ର କାରଣ କାଉ ସଂଖ୍ୟାରେ ଯଥେଷ୍ଟ ହ୍ରାସ ଘଟିଛି। କାହିଁକିନା କାଳେ ଛୋଟ ପିଲାଟି ମଧ୍ୟ ବେଳେବେଳେ ମାଆକୁ ପଚାରିଦେବ, କେଉଁଠି କାଉଟିଏ ମୋତେ ଦେଖାଇ ଦିଅ ନା, ସେ ତାକୁ ଦେଖାଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଯଥେଷ୍ଟ ପରିମାଣରେ କାଉ ସଂଖ୍ୟା ଆମର କମିଯାଇଛି ଆମ ସହରରେ, ଆମ ଜିଲ୍ଲାରେ।
ଏଇ ଯେଉଁ କାଉ ସଂଖ୍ୟା ମାନେ ଲୋପ ପାଉଛି, କାରଣ କ'ଣ?
ମୋ ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀରେ ଏବଂ ଜଣେ ଜୀବବିଜ୍ଞାନର ଛାତ୍ର ହିସାବରେ ମୁଁ ଏତିକି କହିବି ଯେ ପରିବର୍ତ୍ତିତ ଯେଉଁ ପରିବେଶ, ତାର ନକାରାତ୍ମକ ପ୍ରଭାବ କାଉ ଉପରେ ପଡ଼ୁଛି। ସେମାନଙ୍କର ଜୀବନଯାପନ ପାଇଁ ଯେଉଁଭଳି ଭାବରେ ଅନୁକୂଳ ବାତାବରଣ ଥିଲା, ବର୍ତ୍ତମାନ ତାହା ଆଉ ଦେଖିବା ପାଇଁ ମିଳୁନି। ଏହା ହିଁ ତାଙ୍କ ସଂଖ୍ୟା କମିବାର ଅନ୍ୟତମ ମୁଖ୍ୟ କାରଣ।
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
ଯେଉଁ କାଉ ଯେଉଁ ବାରିପଦା ସହର ହଉ କି ମୟୂରଭଞ୍ଜ ଜିଲ୍ଲାରେ ହଉ, କାଉ ଆଉ ଦେଖିବାକୁ ମିଳୁନି, ତା ବିଷୟରେ କ'ଣ କହିବେ?
ହଁ, ସେଟା ମିଳୁନି। ଆପଣ ଆମ ସାନ ବେଳ କଥା କହୁଛି, ସେତେବେଳେ ଭର୍ତ୍ତି ଥିଲେ କାଉ। କାଉକୁ ନେଇକି ବିଭିନ୍ନ କଥା ବି ରହୁଥିଲା, ମାନେ ସେଇ ସକାଳ ହେଲାଣି ରାବଣୀ ରାବଇ କାଉ, ଉଠ ଉଠ ମଠ ନ କର ଆଉ। କାଉକୁ ନେଇକି ରହୁଥିଲା। କାଉ ଯଦି ଚାଳରେ ବସିକି ବା ଘର ଉପରେ ବସିକି ବୋବଉଥିଲା, ଘରେ କଥା ହେଉଥିଲେ ଯେ ନିଶ୍ଚୟ ଆଜି ଆମ ଘରକୁ କୁଣିଆ ଆସିବ। କାଉକୁ ଆମ ସମାଜରେ ଗୋଟେ ଶୁଭ ଆକାରରେ ନିଆ ହେଉଥିଲା, ମାନେ ଖୁସିର ଚଢ଼େଇ ବୋଲି ଇଏ ଧରା ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ପରିବେଶର ଅସନ୍ତୁଳିତ ଅବସ୍ଥା ପାଇଁ କାଉ ବହୁତ ଶୀଘ୍ର ଲୋପ ପାଇଗଲେ। ତା ସାଙ୍ଗରେ ଆମର ଯେଉଁ ଏଇ ଫାଷ୍ଟ ଫୁଡ଼ କିଛି, କାଉଟା ପ୍ରକୃତରେ ସ୍କେଭେଞ୍ଜର, ମାନେ ପଚା ସଢ଼ା ମଡ଼ ଏଗୁଡ଼ାକ ଖାଇକି ରହେ। କିଛି ମେଡ଼ିସିନ ଗାଈମାନଙ୍କୁ ଦିଆ ହେଉଥିଲା, ଯେଉଁଟା ପାଇଁକି ବି କାଉ ବହୁତ ସଂଖ୍ୟାରେ ମରିଗଲେ। ସେ ମେଡ଼ିସିନଟିକୁ ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରିଦେଲେ, ଡାଇକ୍ଲୋଫେନାକ ଏମିତି କ'ଣ ନାମଟା ସେ ମେଡ଼ିସିନର। ତ ବର୍ତ୍ତମାନ ଏଇ ଦେଖନ୍ତୁ, କରୋନା ଭିତରେ, କରୋନା ପିରିୟଡ଼ରେ ଯେଉଁ ସାଇଲେଣ୍ଟ ହେଇଗଲା ବର୍ଷ ଗୋଟେ, କିଛି ମାତ୍ରାରେ କାଉ ଚାଲି ଆସିଥିଲେ, କାଉ ଦେଖାଯାଉଥିଲା କିଛି ମାତ୍ରାରେ। କିନ୍ତୁ ପୁଣି ଯେଉଁ ଓପନ୍ ହେଇଗଲା ସବୁ, ପୁଣି କାଉ ମିଳୁନାହାନ୍ତି। ତେଣୁ
ଏହା କାରଣ କ'ଣ, ଏଇ ଯେଉଁ କାଉ ସଂଖ୍ୟା ଲୋପ ପାଉଛି?
ପରିବେଶ ଏହାର ମୂଳ କାରଣ। ପରିବେଶ ଯେଉଁ ଅତ୍ୟଧିକ ମାତ୍ରାରେ ପ୍ରଦୂଷିତ ହେଇଯାଉଛି, ସେ ପାଇଁ କିଛି ସ୍ପେସିସ୍ କିଛି ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ବିଲୋପ ହେଇଯାଉଛନ୍ତି, ଆଉ କିଛି ଦୂରେଇ ଯାଉଛନ୍ତି ଆମ କଦର୍ଯ୍ୟ ପରିବେଶ ଭିତରୁ ଯାଇକି ଗାଁ ଗହଳି ଗୁଡ଼ାକରେ, ପାହାଡ଼ ତଳ ଜାଗା ଗୁଡ଼ାକରେ ରହିବାକୁ ପ୍ରିଫର କରୁଛନ୍ତି।
କବିତାରେ ଅଛି, ପରିବେଶ ବି ସୁନ୍ଦର ଅଛି, ଅପେକ୍ଷାରେ ପିଲାମାନେ ବି ଅଛନ୍ତି, ହେଲେ ନାହିଁ କାଉ। କ'ଣ କରିଲେ ମିଳିବ ଦେଖା କାଉଙ୍କର, ସେ ପ୍ରଶ୍ନ ପଚାରୁଛନ୍ତି କବିତାକୁ ଶିଖାଉଥିବା ଶିକ୍ଷକ ଅପେକ୍ଷାରେ ଛୋଟ ଛୋଟ ପିଲା ଓ ବୁଢ଼ାମାନେ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।